ବସ୍ତୁର ଗଠନ ଓ ଧର୍ମ। He କେଉଁ ମୌଳିକର ପ୍ରତୀକକୁ ସୂଚାଏ? ଉତ୍ତର ହିଲିୟମ। ପରବର୍ତ୍ତୀ ପ୍ରଶ୍ନ, ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ଉତ୍ତର ଅଣୁ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ଲୁଣର ଆଣବିକ ସଂକେତ କ'ଣ? ଉତ୍ତର NaCl। ପରବର୍ତ୍ତୀ ପ୍ରଶ୍ନ, ପୋଟାସିୟମ ପ୍ରତୀକ କ'ଣ? ଉତ୍ତର K। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୌଳିକର ପ୍ରତୀକ Sn? ଉତ୍ତର ଟିନ୍। ପରବର୍ତ୍ତୀ ପ୍ରଶ୍ନ, କୌଣସି ପଦାର୍ଥର ଅଣୁଗୁଡ଼ିକର ଅନ୍ୟ ପଦାର୍ଥ ସହ ସ୍ୱତଃ ମିଶ୍ରଣକୁ କ'ଣ କୁହାଯାଏ? ଉତ୍ତର ବିସରଣ। ପରବର୍ତ୍ତୀ ପ୍ରଶ୍ନ, ବିସରଣ ହାର କେଉଁ ପଦାର୍ଥରେ ସର୍ବାଧିକ? ଉତ୍ତର ଗ୍ୟାସୀୟ। ପରବର୍ତ୍ତୀ ପ୍ରଶ୍ନ, ବିଭିନ୍ନ ପଦାର୍ଥ ଯେକୌଣସି ପରିମାଣରେ ମିଶି ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ କ'ଣ କହନ୍ତି? ଉତ୍ତର ମିଶ୍ର ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ପଦାର୍ଥର ପାଖାପାଖୁ ପଦାର୍ଥଟି କ'ଣ? ଉତ୍ତର ଚିଟିକା କାଦୁଅ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ବା ତତୋଧିକ ପଦାର୍ଥ ପରିବର୍ତ୍ତନ ଘଟି ନୂତନ ପଦାର୍ଥ ଗଠନ କରିବାକୁ କ'ଣ କହନ୍ତି? ଉତ୍ତର ରାସାୟନିକ ପ୍ରକ୍ରିୟା।